ମୃତ୍ୟୁର ଦେବତାଙ୍କର ଏଭଳି ଅପମାନ! ଏବେ ୟାର ଭୟଙ୍କର ପରିଣାମ ଜ୍ଞାତ ହେବ ୟାକୁ। ମୃତ୍ୟୁର ସମୟ ଆସିବା ମାତ୍ରେ ପ୍ରାଣୀର ପ୍ରାଣକୁ ହରିବାରେ ମତେ କେହି ବି ରୋକିପାରିବେନି, କେହି ବି ନୁହଁ।
ଯମରାଜ, ମୁଁ ମୋ ପୂଜାରେ ଏତେ ଲୀନ ଥିଲି, ମତେ ଆପଣଙ୍କ ଉପସ୍ଥିତିର ଆଭାସ ହେଇନଥିଲା। ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ। ଇଏ ମୁଁ କିଭଳି ଆଶୀର୍ବାଦ ପ୍ରଦାନ କରୁଛି ୟାକୁ? ବାଳକ, ବହୁତ ଚତୁର ପ୍ରତୀତ ହେଉଛୁ ତୁ। ମୋ ଠାରୁ ଆୟୁଷ୍ମାନ ଭାବର ଆଶୀର୍ବାଦ ନେଇ ମୃତ୍ୟୁଠାରୁ ନିଜକୁ ରକ୍ଷା କରିବାକୁ ଚାହୁଁଛୁ। ହେଲେ ମୁଁ ଯମରାଜ ମୃତ୍ୟୁ ହିଁ ପ୍ରଦାନ କରିଥାଏ, ଯାହା ତତେ ବି ଦେବି। ଚାଲ, ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା।
ଯମରାଜ, ମତେ ଜ୍ଞାତ ଅଛି ଆପଣ ମୋ ମୃତ୍ୟୁ ପାଇଁ ଆସିଛନ୍ତି, କିନ୍ତୁ ମୁଁ ଏବେ ମୋ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ଅସମର୍ଥ।
କ୍ଷମା କରନ୍ତୁ, ତମେ ତମ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ଅସମର୍ଥ। ତେବେ କଦାଚିତ ମୋର ପରେ ଆସିବା ଦରକାର, ଠିକ କହିଲି ନା? ବାଳକ, ପରିହାସ କରୁଛୁ, ସେ ପୁଣି ମୋ ସହିତ, ଅର୍ଥାତ୍ ଯମରାଜଙ୍କ ସହିତ, ଅର୍ଥାତ୍ ଯମରାଜଙ୍କ ସହିତ। ମୂର୍ଖ ବାଳକ, ନିଜ ମୃତ୍ୟୁକୁ କେହି ବି ସ୍ୱୀକାର କରନ୍ତିନି। ହେଲେ ମୃତ୍ୟୁ କୌଣସି ସ୍ୱୀକୃତିକୁ ପ୍ରତୀକ୍ଷା କରେ ନାହିଁ। ଏହା ତ ହେଲା ତୋର ସୌଭାଗ୍ୟ ଯେ ମୁଁ ସ୍ୱୟଂ ତତେ ନେବା ପାଇଁ ଆସିଛି, ଯେ ମୁଁ ସ୍ୱୟଂ ତତେ ନେବା ପାଇଁ ଆସିଛି। ଏବେ ମୋ ସମୟ ଆଉ ବ୍ୟର୍ଥ କରନି, ଆଉ ଚାଲ ମୋ ସହିତ।
ଯମରାଜ, ମୁଁ ମୋ ମାତା ପିତାଙ୍କର ଏକମାତ୍ର ସନ୍ତାନ। ଯଦି ମୋର ମୃତ୍ୟୁ ହେଇଯାଏ, ତେବେ ସେମାନେ ପୁରାପୁରି ଏକା ହେଇଯିବେ। ତାଙ୍କ ପୁତ୍ର ହେଇଥିବା ଦୃଷ୍ଟିରୁ ତାଙ୍କ ସେବା କରି ତାଙ୍କ ଋଣ ଶୁଝିବାର ଦାୟିତ୍ୱ ମୋତେ ସମ୍ପୂର୍ଣ୍ଣ କରିବାର ଅଛି। ମୋତେ ମୋ ପାଇଁ ନୁହେଁ, ହେଲେ ମୋ ମାତା ପିତାଙ୍କ ପାଇଁ ଜୀବିତ ରହିବାକୁ ହବ। ମୁଁ ସେମାନଙ୍କୁ ବଚନ ଦେଇଛି, ମୁଁ ଅବଶ୍ୟ ସେମାନଙ୍କ ନିକଟକୁ ଫେରି ଆସିବି।
ଏ ବାଳକ, ମୋ ଠାରୁ ରକ୍ଷା ପାଇବାର ତୋର ଏ ଯୋଜନା କଦାପି ସଫଳ ହେବ ନାହିଁ। ଯେତେବେଳେ ମୃତ୍ୟୁ ସମ୍ମୁଖରେ ଥାଏ, ତେବେ ମନୁଷ୍ୟ ଅନେକ ଯୋଜନା ପାଞ୍ଚିଥାଏ। ସେତେବେଳେ ତୁ କଣ, ମୁଁ ବ୍ରହ୍ମଦେବ ଇନ୍ଦ୍ରଦେବଙ୍କ କଥା ବି ଶୁଣେ ନା। ସହସ୍ର ଚକ୍ରବର୍ତ୍ତୀ ରାଜାଙ୍କର ପ୍ରାଣ ହରିସାରିଛି ମୁଁ। ମୋ ଠାରୁ କେହି ରକ୍ଷା ପାଇନାହାନ୍ତି, ଆଉ ନା ରକ୍ଷା ପାଇପାରିବେ।
ତେବେ ଆପଣ ଆପଣଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ। ହେଲେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପରମ ପିତା ପରମାତ୍ମା ମୋ ରକ୍ଷା ନିମନ୍ତେ ଅବଶ୍ୟ ଆସିବେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृता।
ଏ ବାଳକ, ତୋ କାଳ ତୋ ସମ୍ମୁଖରେ ଅଛି, ଆଉ ତୁ ଶିବଲିଙ୍ଗକୁ ପୂଜା କରୁଛୁ। କଣ ବାସ୍ତବରେ ତୋର ବିଶ୍ୱାସ ଅଛି ଯେ ମହାଦେବ ଆସି ତତେ ମୃତ୍ୟୁଠୁ ରକ୍ଷା କରିବେ? ସ୍ୱୟଂ ମାତା ଭୈରବୀ ମତେ ମୃତ୍ୟୁର ଦେବତା ଭାବେ ନିଯୁକ୍ତ କରିଛନ୍ତି। ସେ ମଧ୍ୟ ମୋ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେନି। ସେଥିପାଇଁ ନିଜର ଆଉ ମୋ ସମୟ ବ୍ୟର୍ଥ କରନି। ତୁ ତ ପୂଜାକୁ ଅସମ୍ପୂର୍ଣ୍ଣ ଛାଡ଼ିଦେ ଅଥବା ସମ୍ପୂର୍ଣ୍ଣ କର, ସେଥିରୁ କିଛି ବି ହବନି। ନିଜେ କରିଥିବା ନିୟମକୁ ଭଗବାନ ବି ଭଙ୍ଗ କରିପାରିବେନି। ବାଳକ, ଯଦି ମୋର ଅର୍ଥାତ୍ ଯମରାଜଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଯାଏ, ତେବେ ତତେ ଜ୍ଞାତ ଅଛି କଣ ହେଇପାରେ?
ଯମରାଜ, ମୋର ଆପଣଙ୍କୁ ଅପମାନିତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ହେଲେ ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ହେଉଛି।
चन्द्रशेखर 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 रक्ष मां। चन्द्रशेखर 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 पाहि मां। रत्नसानुशरासनं रजताश्रीनिकेतनं
ସ୍ୱାମୀ, ଆପଣଙ୍କ ଭକ୍ତ ଏତେ ବିକଳ ସ୍ୱରରେ ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କୁ ରକ୍ଷା ନିମନ୍ତେ ଗୁହାରି କରୁଛନ୍ତି।
त्रिदिवालयैरभिवन्दितं
ମହାଦେବଙ୍କୁ ନିଜ ରକ୍ଷାର ମାର୍ଗ କରିବାକୁ ଚାହୁଁଛି ଇଏ, ହେଲେ ମୃତ୍ୟୁ ପାଖରୁ ୟାକୁ ମହାଦେବ ବି ରକ୍ଷା କରିପାରିବେନି।
मम का गन्धपदाम्बुजद्वयशोभितं फाललोचनजातपावकदग्धमन्मथविग्रहं भस्मदिग्धकलेवरं भवनाशनं भवं व्ययं चन्द्रशेखरमाश्रये।
ୟାର ଏତେ ବଡ଼ ଦୁଃସାହସ! କହୁଛି ମହାଦେବଙ୍କ ଆଶ୍ରୟ ନେଇଥିବା ବ୍ୟକ୍ତି ମୁଁ, ମୋର ଯମରାଜ ବି କିଛି କରିପାରିବେ ନାହିଁ।
ନାଥ, ଆପଣ ମତେ କହିଥିଲେ ଯେ ମୁଁ ମିଥ୍ୟା ଭରସାରେ ରହିବି ନାହିଁ। ହେଲେ ମୋ ଭରସା ମିଥ୍ୟା ନୁହେଁ। ମୋର ବିଶ୍ୱାସ ଅଛି, ଯେବେ ମାର୍କଣ୍ଡେୟ ତାଙ୍କ ମଧ୍ୟରେ ନିଜର ଆଶ୍ରୟ ଖୋଜୁଛନ୍ତି, ଯାହାଙ୍କ ମସ୍ତକରେ ଚନ୍ଦ୍ରମା ବିରାଜମାନ ଅଛି, ଯିଏ ରତ୍ନ ଜଡ଼ିତ ପର୍ବତ ସୁମେରୁକୁ ନିଜର ଧନୁ କରିଥିଲେ, ଯିଏ ରଜତର ପର୍ବତ ହିମାଳୟରେ ବାସ କରିଛନ୍ତି, ଯିଏ ନାଗରାଜା ବାସୁକୀଙ୍କ ଡୋରିକୁ ନିଜ ହାତରେ ଧାରଣ କରନ୍ତି, ଯିଏ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ନିଜର ବାଣ କରି ତ୍ରିପୁରର ଦାହ କରିଥିଲେ, ଅର୍ଥାତ୍ ଯେବେ ମାର୍କଣ୍ଡେୟ ଆପଣଙ୍କ ଶରଣାପନ୍ନ, ତେବେ ମୃତ୍ୟୁର ଦେବତା ଯମରାଜ ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ।
मम का करिष्यति वै यमः। पपादपपुष्पगन्धपदाम्बुजद्वयशोभितं फाललोचनजातपावकदग्धमन्मथविग्रहं भस्मदिग्धकलेवरं
ୟାର ଏଇ ପୂଜାକୁ ଏଇଠି ସ୍ଥଗିତ କରି ଅବିଳମ୍ବେ ନିଜ ସାଙ୍ଗରେ ନେଇଯିବାକୁ ପଡ଼ିବ ମତେ।
ମୋ ଭରସା ତ ଏବେ ବି ସ୍ଥିର ଅଛି ନାଥ, କାରଣ ମାର୍କଣ୍ଡେୟ ତ ଆପଣଙ୍କ ମଧ୍ୟରେ ନିଜର ଆଶ୍ରୟ ଖୋଜୁଛନ୍ତି। ସିଏ ଯାହାଙ୍କ ଚରଣ କମଳ ମନ୍ଦାରାଦି ସୁଗନ୍ଧିତ କପାଳର ବୃକ୍ଷର ପଞ୍ଚପୁଷ୍ପରେ ସୁଶୋଭିତ, ଯିଏ ନିଜ ଭାଲରେ ସ୍ଥିତ ତ୍ରିନେତ୍ରରେ କାମଦେବଙ୍କୁ ଭସ୍ମ କରିଦେଇଥିଲେ, ଯିଏ ସ୍ୱୟଂ ଭସ୍ମରେ ସୁଶୋଭିତ, ଯିଏ ଜୀବନର ସମସ୍ତ ଦୁଃଖକୁ ନାଶ କରିଥାନ୍ତି, ଯେବେ ମାର୍କଣ୍ଡେୟ ସ୍ୱୟଂ ଆପଣଙ୍କ ପାଖରେ ରକ୍ଷାର ଗୁହାରି କରୁଛନ୍ତି, ତେବେ ମୃତ୍ୟୁର ଦେବତା ଯମରାଜ ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ।
ଥାଉ ବାଳକ, ବହୁତ ହେଇଗଲା ତୋର ଏଇ ପୂଜା, ଆଉ ବହୁତ ହେଇଗଲା ତୋ ଦ୍ୱାରା ମହାଦେବଙ୍କର ସ୍ତୁତି ଗାନ। ମୋର ଏତେ ଅପମାନ! ମହାଦେବ ତୋର ରକ୍ଷକ, ତେବେ ମୁଁ କଣ କରିବି? ଏହା ଥିଲା ନା ତୋର ପ୍ରଶ୍ନ? ତେବେ ମୁଁ ତତେ ଏବେ ୟାର ଉତ୍ତର ଦଉଛି। ଏବେ ଦେଖେଇଦେବି ତତେ ଯେ ମୁଁ ଯମରାଜ କେତେ ଶକ୍ତିଶାଳୀ ଆଉ କଣ କରିପାରେ। ଏଇ ଫାଶ ସ୍ୱୟଂ ମାତା ଭୈରବୀ ମତେ ପ୍ରଦାନ କରିଥିଲେ। ଏଇ ଯମ ଫାଶ ମୃତ୍ୟୁର ଫାଶ, ଆଉ ଏଇ ମୃତ୍ୟୁ ଫାଶ ତୋ ଶରୀରରୁ ତୋ ପ୍ରାଣ ହରି ନେବ ଋଷି ବାଳକ।
ॐ त्र्यम्बकं यजामहे उर्वारुकमिव बन्धना मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृतात्। ॐ त्र्यम्बकं यजामहे
ଆଉ ସ୍ମରଣ ରଖିଥିବୁ, ଏ ମୃତ୍ୟୁ ଫାଶରୁ କାହାରି ରକ୍ଷା ପାଇବା ଅସମ୍ଭବ।
पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ମହାଦେବ, ଯମରାଜଙ୍କ ମୃତ୍ୟୁ ଫାଶରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ମହାଦେବ। ମହାଦେବ, ମହାଦେବ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ନମାମୃତାत्।
ଏ କେଉଁ ପ୍ରକାରର ମନ୍ତ୍ର ଉଚ୍ଚାରଣ କରୁଛି? ଯେକୌଣସି ମନ୍ତ୍ରକୁ ଉଚ୍ଚାରଣ କରୁନା କାହିଁକି, ତତେ ମୃତ୍ୟୁରୁ ରକ୍ଷା କରିବା ପାଇଁ ଏଭଳି କୌଣସି ମନ୍ତ୍ର ନାହିଁ ବାଳକ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ମୋ ଯମ ଫାଶ ତାର କୌଣସି କ୍ଷତି କେମିତି ହେଇପାରିବ?
ଏତେ ଦୁଃସାହସ ଯମରାଜଙ୍କର ଯେ ସେ ଭକ୍ତ ଆଉ ଭଗବାନଙ୍କ ଦୁହିଁଙ୍କ ଉପରେ ନିଜର ଫାଶ ପକେଇବାର ଦୁଃସାହସ କଲେ।
ମାତା, ନିଜର ଏହି ଦିବ୍ୟ ଅଦ୍ଭୁତ ରୂପରେ ମାତା ଏବଂ ପିତାଶ୍ରୀ ତାଙ୍କ ଭକ୍ତଙ୍କୁ ଅଭୟ ପ୍ରଦାନ କରିବା ସହିତ କଣ ଯମରାଜାଙ୍କୁ ଦଣ୍ଡିତ କଲେ?
त्र्यम्बकं यजामहे
ମୋର ଫାଶ ଭସ୍ମ ହେଇଗଲା।
उर्वारुकमिव बन्धना मृत्योर्मुक्षीयमामृतात्।
ମୋ ଫାଶ ଭସ୍ମ ହେବାର ମୋର ଏତେ ବଡ଼ ଅପମାନର କାରଣ ଏ ତୁଚ୍ଛ ଋଷି ବାଳକ, ଆଉ ୟାର ଏ ହଟକୁ ମୁଁ ଆଜି ଅବଶ୍ୟ ଭଙ୍ଗ କରିବି। ଦେଖିବି ମହାଦେବ ବି ମୃତ୍ୟୁରୁ ୟାକୁ କେମିତି ରକ୍ଷା କରିବେ।
मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ମାତା, ଆଦିଶକ୍ତି ନିଜ ଅର୍ଦ୍ଧନାରୀଶ୍ୱର ରୂପରେ। ଓ ଓ ଓ ଓ ଓ ଓ।
ପୁତ୍ର ମାର୍କଣ୍ଡେୟ, ତମର ଭକ୍ତି ନିର୍ମଳ, ଶୁଦ୍ଧ, ପବିତ୍ର। ସ୍ୱାମୀଙ୍କ ପ୍ରତି ତମର ଅଟଳ ବିଶ୍ୱାସ ଅଦ୍ଭୁତ ଅଟେ। ଅପୂର୍ବ ପୁତ୍ର ମାର୍କଣ୍ଡେୟ। ଯମରାଜ,
ତୁମର ଅହଙ୍କାରର ଦଣ୍ଡ ସ୍ୱରୂପ ଆଜି ମୋ ହାତରେ ତୁମର ଅନ୍ତ ହେବ କାଳଦେବତା।
ମହାଦେବ, ମାତା ପାର୍ବତୀ, ମାତା, ଏଭଳି ଅନର୍ଥ କରନ୍ତୁ ନାହିଁ ପ୍ରଭୁ। କ୍ଷମା କରିଦିଅନ୍ତୁ ମୋ ପୁତ୍ରକୁ।
ସୂର୍ଯ୍ୟଦେବ, ଉଠି ଯାଆନ୍ତୁ ମୋ ମାର୍ଗରୁ।
ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି ପ୍ରଭୁ, ମୋ ପୁତ୍ରକୁ କ୍ଷମାଦାନ କରିବାର କୃପା କରନ୍ତୁ।
କ୍ଷମା କରନ୍ତୁ ମହାଦେବ, କ୍ଷମା କରନ୍ତୁ।
ମାତା, ଯମକୁ ଯମରାଜଙ୍କ ପଦବୀରେ ଆପଣ ହିଁ ପ୍ରତିଷ୍ଠିତ କରିଥିଲେ। ଆପଣ ହିଁ ମୃତ୍ୟୁର ନିୟମକୁ ନିର୍ଦ୍ଧାରିତ କରିଛନ୍ତି। ମାତା, ଥରେ ବିଚାର କରନ୍ତୁ, ଯଦି କାଳର ଅନ୍ତ ହୋଇଯାଏ ତେବେ ମୃତ୍ୟୁର ଚକ୍ର ହିଁ ସମାପ୍ତ ହୋଇଯିବ ଆଉ ସଂସାରରେ ଅସନ୍ତୁଳନ ଉତ୍ପନ୍ନ ହୋଇଯିବ।
ମୁଁ ନିବେଦନ କରୁଛି, ଜଗତ ଜନନୀ ଆପଣ, ଜଗତ ପିତା ଆପଣ, ଯମକୁ କ୍ଷମା କରିଦିଅନ୍ତୁ। ନିଜ ସନ୍ତାନ ଉପରେ ଦୟା କରନ୍ତୁ।
ମହାଦେବ, କ୍ଷମା କରିଦିଅନ୍ତୁ ମହାଦେବ। ମୋର ବହୁତ ବଡ଼ ଅପରାଧ ହେଇଛି ମହାଦେବ, ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ମାତା, ଆପଣ ଆଉ ପିତାଶ୍ରୀ ଅର୍ଦ୍ଧନାରୀଶ୍ୱର ରୂପରେ ଋଷି ମାର୍କଣ୍ଡେୟଙ୍କୁ ଯମରାଜଙ୍କ ଠାରୁ ରକ୍ଷା ତ କରିଦେଲେ, ହେଲେ ମାତା।
ହେଲେ ହେଲେ କଣ ଗଣେଶ?
ମୋର ଧୃଷ୍ଟତା କ୍ଷମା କରନ୍ତୁ ମାତା, କିନ୍ତୁ ମୁଁ ଯମରାଜଙ୍କ ଅପରାଧ ବୁଝିପାରିଲି ନାହିଁ। ସେ ତ ତାଙ୍କର ସେଇ କର୍ତ୍ତବ୍ୟ ପାଳନ କରୁଥିଲେ ଯାହା ଆପଣ ଏବଂ ପିତାଶ୍ରୀ ତାଙ୍କୁ କାଳଦେବତାଙ୍କ ରୂପରେ ପ୍ରଦାନ କରିଥିଲେ। ତେବେ ତାଙ୍କର ଭୁଲ କଣ ଥିଲା ମାତା?
ହଁ ମାତା, ସେ ତ ଆପଣଙ୍କ ଆଦେଶକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଗଲେ ଯେ ସମୟ ଆସିଲେ ମନୁଷ୍ୟର ମୃତ୍ୟୁ ହେବା ବିଧିର ବିଧାନ। ତେବେ ନିଜ ବିଧାନରେ ଅଟଳ ରହି ଯମରାଜ କୌଣସି ଅପରାଧ କେମିତି କଲେ ମାତା?
ଗଣେଶ, କାର୍ତ୍ତିକେୟ, ଯଦି ପ୍ରଶ୍ନ ତର୍କସଙ୍ଗତ ହେଇଥିବ ଉଚିତ ଅଛି, ତେବେ ତାକୁ ପଚାରିବାରେ ସଂକୋଚ କରିବା ଉଚିତ ନୁହେଁ। ସେଦିନ ଆମକୁ କ୍ଷମା ଯାଚନା କରିବା ପଶ୍ଚାତ ଯମରାଜ ବି ମହାଦେବଙ୍କୁ ଏହି ପ୍ରଶ୍ନ ପଚାରିଲେ।
ତେବେ ମାତା, ପିତାଶ୍ରୀ ତାଙ୍କୁ କି ଉତ୍ତର ଦେଲେ?
ମହାଦେବ କହିଲେ,
ଯମ, ତମେ ଏକଥା ଜାଣିବାକୁ ଚାହୁଁଛ ନା ଯେ ତୁମର ଅପରାଧ କେଉଁଠି? ତେବେ ଶୁଣ, ତୁମର ପ୍ରଥମ ଭୁଲ, ମାର୍କଣ୍ଡେୟର ପ୍ରାଣକୁ ଯମଲୋକକୁ ନେଇଯିବା ପାଇଁ ତୁମ ଯମଦୂତମାନଙ୍କୁ ପଠାଇବା, ଯେତେବେଳେ କି ଏହା ସ୍ପଷ୍ଟ ସନ୍ଥ ଓ ଋଷିଙ୍କ ପ୍ରାଣକୁ ହରିବା ପାଇଁ ତୁମକୁ ସ୍ୱୟଂ ଆସିବା ଉଚିତ।
ମାତା ଭୈରବୀଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ସନ୍ଥ ଓ ଋଷିମାନଙ୍କ ଆତ୍ମାକୁ ଆଣିବା ପାଇଁ ଆପଣଙ୍କୁ ସ୍ୱୟଂ ଯିବାକୁ ପଡ଼ିବ।
ଯଦି ପ୍ରତ୍ୟେକ ଋଷି ଏବଂ ସନ୍ଥଙ୍କ ପ୍ରାଣକୁ ମୁଁ ସ୍ୱୟଂ ଆଣିବାକୁ ଯିବି, ତେବେ ଯମଲୋକର ବ୍ୟବସ୍ଥାକୁ କିଏ ସମ୍ଭାଳିବ?
ତୁମର ଦ୍ୱିତୀୟ ଭୁଲ, ଅଧିକାରର ଅହଙ୍କାରରେ ବଶ ହୋଇ ମୋ ଭକ୍ତ ମାର୍କଣ୍ଡେୟ ଦ୍ୱାରା କରାଯାଇଥିବା ମୋ ପୂଜାରେ ବିଘ୍ନ ଘଟାଇବା।
ମାତା ପିତାଙ୍କ ସ୍ଥାନ ସର୍ବୋଚ୍ଚ। ତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ସନ୍ତାନର ପରମ କର୍ତ୍ତବ୍ୟ।
କେଉଁ ଅପରାଧରୁ କ୍ଷମା ମାଗୁଛନ୍ତି ସିଏ?
ନନ୍ଦୀ, ତୁମେ ହିଁ କୁହ।
ଠିକ ଅଛି ପ୍ରଭୁ। ମାତା, କୈଳାସର ଉପବନରେ କିଛି ମୃଗ ଆସି ଏଠି ଫଳ ଖାଉଥିଲେ। ଇଏ ସେମାନଙ୍କୁ ଦେଖିଲା ଆଉ ସେମାନଙ୍କୁ ସେଠୁ ଘଉଡ଼େଇବା ପାଇଁ ପଥର ମାରି ସେମାନଙ୍କୁ ଆହତ କରିଦେଲା।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।